ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶ୍ରୀ ଶ୍ରୀ ଦ୍ୟୁତିକେଶ୍ୱର ମହାଦେବ ବିଜେ ଜାମୁପାଟଣାଙ୍କ ପୂର୍ଣ୍ଣିମା ଯାତ୍ରା, ଯାହାକି 2 ଦିନ ଧରି ହେବା କଥା, କିନ୍ତୁ ପ୍ରଶାସନର 144 ଧାରାକୁ ସମ୍ମାନ ଜଣାଇ ମନ୍ଦିର କମିଟି ଭକ୍ତମାନଙ୍କ ନିମନ୍ତେ ମନ୍ଦିର ଦ୍ୱାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ନିଘା ରଖିଥିବା ଦେଖିବାକୁ ମିଳିଥିଲା। ସେହିପରି ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଲଡ଼ୁବାବାଙ୍କ ମନ୍ଦିର ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦୂରଦୂରାନ୍ତରୁ ଭକ୍ତମାନେ ଦର୍ଶନାର୍ଥେ ଆସି ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା।
ସୁଭାଷ ଚନ୍ଦ୍ର ବରାଡ଼, ମୁଁ ଏଠି ମନ୍ଦିର ପରିଚାଳକ ଶରଣକୁଳ ଅଛି। ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିର ବାସନ୍ଦ କରାଯାଇଛି, ମାନେ ଜନସାଧାରଣ ଦର୍ଶନ ନିଷେଧ କରାଗଲା। ଆଉ ପୋଲିସ ବି ସହଯୋଗ କରିଛନ୍ତି। ଜିଲ୍ଲା SP ବି ଆସିଥିଲେ, ସକାଳୁ ଭୋରୁ ଆସିଥିଲେ। IIC ବି ସକାଳୁ ଆସିଥିଲେ, ସବକୋର୍ଟ ବି ଆସିଥିଲେ ଆଉ ବନ୍ଦ କରିଛନ୍ତି। ଆମର ହଜାର ହଜାର ଭକ୍ତ ସମାଗମ ଦୃଷ୍ଟିରୁ ସରକାର ବନ୍ଦ କରିଛନ୍ତି। ଆଉ ସେବାସୀମାନେ ମଧ୍ୟ ଯେତିକି ପାଳିଆ ସେବାସୀ, ସେଇମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ କରାଯିବ। ଆଜି ବି ଗୋଟେ ବେଶ, ବର୍ଷକୁ ଥରେ ଗୋଟେ ବେଶ ବି ଅଛି, ସେ ବେଶ ବି ରାତିରେ ହେବ, ସେଇଟା ବିନା ଭକ୍ତରେ ବି ସମ୍ପାଦନ କରାଯିବ। ଆଉ ସମସ୍ତ ସହଯୋଗ ସେବାସୀମାନେ ସହଯୋଗ କରିଛନ୍ତି।
କ'ଣ ବେଶ ରହିଛି ଠାକୁରଙ୍କର?
ବେଶ ଆଜି କୈଳାସ ପର୍ବତ ଉତ୍ପାଟନ ବେଶ ଗୋଟେ ଅଛି। ରାବଣ ଉପୁଡ଼ିକି ନେଲା ସମୟରେ ସେଇ ବେଶଟା ଅଛି ଆମର। ଆଉ ସେଇଟା ଜନସାଧାରଣ ଦେଖିପାରିଲେନି, ଆମେ ବି ଦୁଃଖିତ। ଆଉ କାଳେ ବହୁତ ହଜାର ହଜାର ଭକ୍ତ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବି ବନ୍ଦ କରିଛି, ସେଥିପାଇଁ ଆମେ ସ୍ୱାଗତ ବି।
ହଁ, ମୁଁ ଲଡ଼ୁବାବାଙ୍କ ବଡ଼ପଣ୍ଡା ସୁନୀଲ କୁମାର ବଡ଼ପଣ୍ଡା। ମନ୍ଦିରଟା ଖାଁ ଖାଁ ଡାକୁଛି, ବାହାର ଭକ୍ତମାନେ ବହୁତ ହଇରାଣ ଅନୁଭବ କରୁଛନ୍ତି। ଶିବ ଦର୍ଶନଟା କାର୍ତ୍ତିକ ମାସରେ କରିବା କଥା, ପଞ୍ଚୁକ 5 ଦିନ ହେଲା, ସୋମବାର ହେଲା, ସଂକ୍ରାନ୍ତି ଛାଡ଼ିଲେ, କିନ୍ତୁ ଆଜି ଦିନ ଛାଡ଼ିଲେନି ଯେ ଆମେ ଦୁଇ ପଇସାରୁ ବଞ୍ଚିତ ହେଲୁ, ସେବାସୀମାନେ ବଞ୍ଚିତ ହେଲେ, ଯାତ୍ରୀମାନଙ୍କ ଦର୍ଶନରେ ବ୍ୟାଘାତ ହେଲା। ପ୍ରଭୁ ମଧ୍ୟ ମନ୍ଦିର ମଶାଣି ପଡ଼ି ଶନଶାନି ପଡ଼ିଛନ୍ତି, ଆଉ କ'ଣ କହିବା?
କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା?
ଭଲଟା ପ୍ରଶାସନ ଦେଇ ତାକୁ ବ୍ୟାରିକେଡ଼ ଭିତରେ ଆସ୍ତେ ଆସ୍ତେ ଡିଷ୍ଟାନ୍ସ ଯାଇକିରି ଛାଡ଼ିକି ମେକକୁ ଦର୍ଶନ ଛାଡ଼ି ପାରିଥାନ୍ତା, ତାହେଲେ ସିଏ ଉପରେ ହେଇଥିଲା, ଆମେ ଉପରେ ପାଇଥାନ୍ତୁ, ମନ୍ଦିର ମଧ୍ୟ ଗହଳି ହେଇଥାନ୍ତା।
ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।